ମିସ୍ତ୍ରୀ।
ହଁ।
ଆଜି କ'ଣ ଆଇଟମ?
ଆଜି ଦେଶୀ ଶିମ୍ବଟା ଜବରଦସ୍ତ ରାଇଟା କରିବା।
ନମସ୍କାର ସାଙ୍ଗମାନେ, welcome to channel.
ଆଜି ଦେଶୀ ଶିମ୍ବଟାକୁ ଆମେ ରାଇଟା କରିବା ସୋରିଷ ବାଟ ଦେଇକି।
ସେଥିପାଇଁ ଆମେ ନେଇ ଆସିଛୁ ଦେଶୀ ଶିମ୍ବ, ଅଦା, ପିଆଜ, ରସୁଣ, ଟମାଟୋ ଅଛି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସୋରିଷ ବାଟ ଦେଇକି ଆଜି ଆମେ କରିବୁ ଦେଶୀ ଶିମ୍ବ ରାଇ।
ଭିଡ଼ିଓଟି ଦେଖିବାକୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଏବେ ଚାଲ କଟାକଟି କରିବା।
ଜୟ ଜଗନ୍ନାଥ।
ଆଣ ଛୁରୀ ପଟାଣ।
ଆଳୁ କେତେ ନୂଆ ଆଳୁ କେତେ ପୁରା ମଳି ମାଟି। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲଟା ପକେଇଦେବା। ପଞ୍ଚ ଫୁଟଣ ପକେଇଦେବା।
ଭୃସଙ୍ଗ ପତ୍ର ପକେଇଦେବା।
ପିଆଜ ଆଣ, ପାଖରେ ପିଆଜ।
ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ରସୁଣ ଆଉ ଅଦା ପକେଇଦେବା।
ଶିମ୍ବ, କଟା ଆଳୁ, କଟା ସୋରିଷ,
କଟା ବିଲାତିଟା ପକେଇଦେବା।
ଶିମ୍ବ ରାଇଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଓହ୍ଲେଇକି ଧନିଆ ପତ୍ର ପକେଇଦେବା। ଧନ୍ୟବାଦ।
ଧନିଆ ପତ୍ର। ବୋବାଳ ଶିମ୍ବ ରାଇ।
ସୋରିଷ ବାସ୍ନାଟା ପୁରା ଆଉଛି ଆଉ।
ଆମ ପ୍ରୋସେସରେ ଘରେ ତିଆରି କରନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ଖାଇବାଟା କେମିତି ଶିମ୍ବ ରାଇଟା ହେଇଛି ପୁଅ?
ବଢ଼ିଆ ଅଛି।
ହାଁ।
ବଢ଼ିଆ ଅଛି।
ବସ ବସ, ବସୁନୁ, ବସ।